ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଇ ଭିଡ଼ିଓଟା ଦେଖି ସାରିଲା ପରେ ନିଶ୍ଚିନ୍ତ ଭାବରେ ଖୁସି ହେଇଯିବେ। ଆଜି ଛାଡ଼ଖାଇ ସ୍ପେଶାଲ ପାଇଁକା ମୋ ବୋଉ ପଠେଇଛି ଚୁନା ମାଛ ଭଜା, ତା ସହିତ ଭେକ୍ଟି ମାଛ ଭଜା, ଆଉ ଭେକ୍ଟି ମାଛ ଭଜା ତଳେ ଅଛି ଚୁନା ଚିଙ୍ଗୁଡ଼ି ଭଜା। ତେଣୁକରି ଆଜିର ଛାଡ଼ଖାଇକି ସ୍ପେଶାଲ କରିବା ପାଇଁକା ମୋ ବୋଉ ଆହୁରି ବି ଗୋଟେ ଜିନିଷ ଦେଇଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଖୋଲିକିନା। ଦେଖନ୍ତୁ, ମୁଁ ଖୋଲି ସାରିଲା ପରେ ସେଥିରୁ କ'ଣ ବାହାରୁଛି? ସ୍ପେଶାଲ ମଟନ୍ କଷା। କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖୁଛନ୍ତି। ସତରେ ମା ପରି ଭଲ ପାଇବା କେହି କେବେ ବି ଦେଇପାରିବେନି। ଯିଏ ଯେତେ ବି ଭଲ ପାଉନା, ମାର ହୃଦୟ ସବୁବେଳେ ଅଲଗା। ମୋ ବୋଉ ଭାବିଲା, ଏଇଠି ମାସେ ହେଲା ମୋ ଝିଅ ଆଇଁଷ ଖାଇନି, ତାର ଇଚ୍ଛା ହେଉଥିବ କ'ଣ ଖାଇବା ପାଇଁକା, ସେଥିଲାଗି ସବୁଥିରୁ ପଠେଇ ଦେଇଛି ମୋ ପାଇଁକା ଯେ ମୋ ଝିଅ ଖାଇବ। ଦେଖନ୍ତୁ, ସତ କଥା ମାନେ ଟିକେ ଜିନିଷ ଯଦି ସେ କରିଥିବ ନା ନନଭେଜ୍, ଆମର ମାସ ସାରା ଏଇ କାର୍ତ୍ତିକ ମାସରେ ଆମ ଘରେ ଆଇଁଷ ଛାଡ଼ି ନଥାନ୍ତି। କେବଳ ମୋ ଭାଉଜ ଦୁଇ ଜଣ ଯାକ ଆଇଁଷ ଛାଡ଼ିଥାନ୍ତି। ବାପା ଭାଇ ହେରିକା ସମସ୍ତେ ଆଇଁଷ ଖାଆନ୍ତି। ତେଣୁକରି ଆଇଁଷ ଆମ ଘରକୁ ଆସେ। କିନ୍ତୁ ମୁଁ ଯେତେବେଳେ ଫୋନ୍ କରିକି ପଚାରିବି, ଆଉ ବୋଉ, କ'ଣ ଆଜି ରୋଷେଇ ହେଇଛି, ସବୁବେଳେ ମୋତେ ସେ ସାଧା ଖାଇବ। କାଳେ ମୋ ଝିଅ ମନ ଦୁଃଖ କରିବ କି କ'ଣ ରୋଷେଇ ହେଇକିନା ଖାଉଛନ୍ତି, ସେଥିପାଇଁ ସେ ଜମା ମୋତେ ଆଇଁଷ କଥା କହିବନି। ଆଜି ଯେହେତୁ ଛାଡ଼ଖାଇ ମୁଁ ପାଳୁଛି, ସେ ଶୁଣି ଦେଇଛି, ସେଥିପାଇଁ ମୋ ପାଇଁ ସ୍ପେଶାଲ ଏଇସବୁ ଜିନିଷ କରିକିନା ପଠେଇ। ମଟନ୍ ଆସିକିନା ପହଞ୍ଚୁ କି ନ ପହଞ୍ଚୁଣରୁ କାଳିଆ ବୋଦା ମୋତେ ତିନି ଚାରି ଥର ଫୋନ୍ କରିସାରିଲାଣି, ଖାଇକିନା କହିବୁ ମଟନରେ ବେଶୀ କଣ୍ଟା ଅଛି ନା ବେଶୀ ମାଂସ ଅଛି। ମୁଁ ଯାଇକିନା ଦୋକାନରୁ ନେଇକିନା ଆସିଥିଲି ନା, ତେଣୁକରି ମୁଁ ତାକୁ ସାର୍ଟିଫିକେଟ୍ ଦେବି ସେ କ'ଣ ଭଲ ଆଣିଛି କି ଖରାପ ଆଣିଛି। ଯାହା ବି ହଉ, ଆମ ଭାଇ ଭଉଣୀଙ୍କର ତ ମଜାମସ୍ତି ଏମିତି ଚାଲିବ। ବାସ୍, କିଛି ଦରକାର ନାହିଁ ମୋତେ ମୋ ବାପ ଘରୁ, ବାସ୍ ସେମାନଙ୍କର ଟିକେ ଭଲ ପାଇବା ଦରକାର। ଯାହା ବି ହଉ, ଆପଣମାନଙ୍କ ଘରୁ କିଛି ଆସିଛି କି ନ ଆସିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କହିବେ। ସ୍ୱାମୀଙ୍କ ପାଖରୁ ଆପଣ ଯେତେ ଯାହା ବି ଜିନିଷ ଖାଆନ୍ତୁ, ବାପଘର ଜିନିଷର ସ୍ୱାଦ ଟିକେ ଅଲଗା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ଖାଆନ୍ତୁ, ପିଅନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରିଥାନ୍ତୁ। Good night.